ପୋଲିସ ଦ୍ୱାରା ବୈରୀମାଳ ଗ୍ରାମ ପାଖ ଜଙ୍ଗଲ ମଧ୍ୟରୁ ୮୦ ଲିଟର ଦେଶୀ ମଦ ଜବତ, ଘଟଣାସ୍ଥଳରୁ ତିନି ଅଭିଯୁକ୍ତ ଗିରଫ। ସୁକିନ୍ଦା ଥାନାର ଏଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦନ ବିଶେଷ ସୂତ୍ରରୁ ସୂଚନା ପାଇ ଗୁରୁବାର ଅପରାହ୍ନ ସମୟରେ ବୈରୀମାଳ ଗ୍ରାମ ପାଖ ଜଙ୍ଗଲ ମଧ୍ୟରେ ଥିବା ପାଣିଖିଆ ନାଳ ପାଖରେ ଚଢ଼ାଉ କରି ୮୦ ଲିଟର ଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ ଦେଶୀ ମଦ ବନାଇବା କାର୍ଯ୍ୟରେ ଲିପ୍ତ ଥିବା ତିନି ଜଣ ବ୍ୟକ୍ତି ବଳରାମ ସ୍ୱାଇଁ, କୋଦଣ୍ଡଧର ମଲ୍ଲିକ, ଘନଶ୍ୟାମ ଓଝାଙ୍କୁ ଗିରଫ କରି ଅଭିଯୁକ୍ତଙ୍କ ନାମରେ ୧୯୬/୨୧ରେ ମାମଲା ରୁଜୁ କରି ଶୁକ୍ରବାର ଦିନ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଇ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସୁକିନ୍ଦା ଥାନାର ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଶ୍ରୀଚନ୍ଦନ। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।